Five. So children, welcome back. ପିଲାମାନେ, ତମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମେ ପଢ଼ିବା କ୍ୟାପିଟାଲ ଲେଟର୍ସ ଆଉ ସେଥିରୁ ଗଠିତ କିଛି ୱାର୍ଡସ୍ ବା କିଛି ଶବ୍ଦ। ତମେ ମାନେ ବଢ଼ିଆ ସେ କରିପାରିବ ନା? ଦେଖିବ, ଇଂଲିଶ ତମର ଫେଭରେଟ୍ ସବଜେକ୍ଟ ହେଇଯିବ। କେମିତି? ଚାଲ ପଢ଼ିବା, ତାପରେ ଜାଣିବା। ଆଚ୍ଛା, ମୋତେ କୁହ, ପ୍ରଥମେ ତମେ କାହାର ଗୋଟେ ଚିତ୍ର ଦେଖୁଛ? ମୋତେ ଲାଗୁଛି ଏଇଟା ଗୋଟେ ବାଘ। ନା, ଏଇଟା ଗୋଟେ ସାପ। ୟେସ୍, ଏଇଟା ଗୋଟେ ସାପ। No, this is just an ant. ଏଇଟା ଗୋଟେ ପିମ୍ପୁଡ଼ି ମାତ୍ର। ଦେଖ, ତା ସାଇଡ଼ରେ କ'ଣ ଲେଖା ହେଇଛି? ଏ, କ୍ୟାପିଟାଲ ଏ ଲେଖା ହେଇଛି, କ୍ୟାପିଟାଲ ଏ। ଚାଲ ପଢ଼ିବା। A for ant. ମୋ ସାଙ୍ଗରେ କୁହ, A for ant. ଆ, ଆ। ଏ ର ସାଉଣ୍ଡ ହେଉଛି ଆ, ଆ। ମୋ ସାଙ୍ଗେ କୁହ, ଆ, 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 ଆଣ୍ଟ। କୁହ। କହିବା ପ୍ରାକ୍ଟିସ୍ କଲେ ଇଂଲିଶ ବଢ଼ିଆ ହେବ। A for ant. ଆ, ଆ, ଆ। ଓକେ, ଏ ର ସାଉଣ୍ଡ ହେଉଛି ଆ। ତାପରେ କ'ଣ ଅଛି କୁହ? କାହାର ଫଟୋ, କାହାର ଚିତ୍ର ଅଛି? ବ୍ୟାଟ୍ର। ତମେ ବ୍ୟାଟ୍ ବଲ୍ ଖେଳିଲା ବେଳେ ୟୁଜ୍ କରୁଥିବ ବ୍ୟାଟ୍। ଓକେ, କ୍ୟାପିଟାଲ ବି ଲେଖା ହେଇଛି। Capital B, B for bat, B for bat. ବିର କ'ଣ ସାଉଣ୍ଡ? ବ, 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 ବ୍ୟାଟ୍, ବ, ବ୍ୟାଟ୍। ଓକେ, ଚାଲ ଆଗକୁ ଯିବା। ଏଇଟା କ'ଣଟା ଅନେଇଛି? ବାଘଟେ କି? ନା, ଏଇଟା ଗୋଟେ ବିଲେଇଟେ। ଆଉ କ'ଣ ଲେଖା ହେଇଛି? ସି ଲେଖା ହେଇଛି। C for cat, C for cat. କ, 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 କ୍ୟାଟ୍। କ, କ, କ୍ୟାଟ୍। କ, କ, କ୍ୟାଟ୍। ଓକେ, ଚାଲ ନେକ୍ସଟ ଯିବା। ଏଇଟା ଗୋଟେ କୁକୁରର ଛବି। କୁକୁର, ଡି ଲେଖା ହେଇଛି। ଡ, ଡ, ଡଗ୍। ଡ, ମୋ ସାଙ୍ଗେ ସାଙ୍ଗେ କୁହ, ଡ, ଡ, ଡି। ଡିର ସାଉଣ୍ଡ ହେଉଛି ଡ, ଡ, ଡଗ୍, ଡଗ୍। ଚାଲ ଆଗକୁ ଯିବା। ଦେଖ, ଏଇଟା କ'ଣ? ତମେ ମାନେ ମଧ୍ୟାହ୍ନ ଭୋଜନ ବେଳେ ଏଇଟା ପକ୍କା ଖାଉଥିବ। ଏଗ୍, ଅଣ୍ଡା। ଅଣ୍ଡା ତରକାରୀ ଖାଉଥିବ, ଅଣ୍ଡା ଅମଲେଟ୍ ଖାଉଥିବ। କ'ଣ ଲେଖା ହେଇଛି? ଇ ଲେଖା ହେଇଛି। ଇ, ଇର ସାଉଣ୍ଡ କ'ଣ? ଏ, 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 egg, egg, A, egg, A, egg. Okay, ତାପରେ ଗୋଟେ ପଙ୍ଖାର ଚିତ୍ର। ପଙ୍ଖା ମାନେ ଫ୍ୟାନ୍। ଆଉ ଏଫ୍ ଲେଖା ହେଇଛି। ଏଫ୍ ର ସାଉଣ୍ଡ କ'ଣ? ଫ, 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 ଫ୍ୟାନ୍, ଫ, ଫ୍ୟାନ୍, ଫ୍ୟାନ୍। ଓକେ, ଚାଲ ତଳକୁ ଯିବା। ଦେଖ, ଗୋଟେ ଛେଳିଟେ ଘାସ ଚରିବାକୁ ପକ୍କା ଯାଉଛି। ଓକେ, କ'ଣ ଲେଖା ହେଇଛି? ଜି ଲେଖା ହେଇଛି। ଜି, ଜି। ଜିର ସାଉଣ୍ଡ କ'ଣ? ଗ, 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 ଗରେ ଗୋଟ୍। G for goat. ଗ, ଗୋଟ୍, ଗ, ଗୋଟ୍। ଓକେ ପିଲାମାନେ, ତମେମାନେ ଯଦି ଲେଟରର ସାଉଣ୍ଡ ଗୁଡ଼ିକ ବୁଝିଯିବ ନା, ତାହେଲେ ଇଂଲିଶ ପଢ଼ିବା ବହୁତ ସହଜ ହେଇଯିବ। ତାପରେ କ'ଣ ଅଛି? ଗୋଟେ କୁକୁଡ଼ା। ଓକେ, ଆଉ ସାଇଡ଼ରେ କ'ଣ ଲେଖା ହେଇଛି? ଏଚ୍ ଲେଖା ହେଇଛି। ଏଚ୍ ର ସାଉଣ୍ଡ ହେଉଛି ହ, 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 ହେନ୍, ହ, hen. H for hen, H for hen, ହ, ହେନ୍। ଓକେ, ତଳେ କ'ଣ ଅଛି? ଏଇଟା ତ ତମମାନଙ୍କୁ ପଢ଼ିବା ଦରକାର ହିଁ ନାହିଁ, ତମେ ତ ଦେଖୁ ଦେଖୁ ଜାଣି ଯାଇଥିବ। ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍। ବେଶୀ ଖାଇଲେ ହେଇଯାଏ ଜ୍ୱର। ଆଇସ୍କ୍ରିମ୍। ଓକେ, କ'ଣ ଲେଖା ହେଇଛି? I, I, I for ice cream, I for ice cream, I for ice cream. ଦେଖିକିରି ମୋର ଇଚ୍ଛା ହେଉଛି ଆଇସ୍କ୍ରିମ୍ଟା ହାତ ପୁରେଇକିରି ବହିରୁ ବାହାର କରି ଆଣି ଖାଇଯାଆନ୍ତି। ଓକେ, ନେକ୍ସଟ ଯିବା। ଜେ। ଜେର ସାଉଣ୍ଡ ହେଉଛି ଜ, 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 ଜଗ୍, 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 ଜ, ଜଗ୍। ଓକେ, ଚାଲ ଆଗକୁ ଯିବା। ଦେନ୍ ହେଉଛି କେ, କ, କ, କେ ଫର୍ କି, ଚାବି। କେ ଫର୍ କି, କ, କ, କି।
ଓକେ, ତାପରେ ଏଲ୍, ଗୋଡ଼ର ଚିତ୍ର ଅଛି। ଏଲ୍ ଫର୍ ଲେଗ୍। ଲ, ଏଲ୍ର ସାଉଣ୍ଡ କ'ଣ? ଲ, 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 ଲେଗ୍, ଲ, ଲେଗ୍। ଓକେ, ତାପରେ ଅଛି ଗୋଟେ ସପର ବା ଦରିର ଚିତ୍ର। ସେଟା କ'ଣ? Mat. M for mat. ଏମ୍ର ସାଉଣ୍ଡଟା କ'ଣ? ମ, ମ, ମ୍ୟାଟ୍, ମ୍ୟାଟ୍, ମ, ମ, ମ୍ୟାଟ୍। ତାପରେ ନୋଜ୍, ନାକ, ନାକର ଚିତ୍ର ଅଛି। N for nose, N for nose. ଏନ୍ର sound କ'ଣ ହେଇଥିବ କୁହ? ମୁଁ ସିଓର ତମମାନେ ଜାଣିଛ। ନ, ନ, ନ। ନାକ ବି ନରେ, ନୋଜ୍ ବି ନରେ। ନ, ନ, ନୋଜ୍। ଓକେ, ତାପରେ ଏଇଟା କ'ଣ ଲୋ ମା? ବଡ଼ ବଡ଼ ସିଂହ, ଅକ୍ସ। ଏଇଟା ଗୋଟେ ଷଣ୍ଢ। ଓ, ଓ, ଓ। ଓର ସାଉଣ୍ଡ କ'ଣ? ଅ, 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 ଅକ୍ସ, ଅ, ଅ, ଅକ୍ସ। ଓକେ, ତାପରେ ପି, ପ, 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 ପେନ୍, ପେନ୍। ଓକେ, ପ, ପେନ୍। ତାପରେ ଦେଖ, ଏ ସୁନ୍ଦରୀଟି କିଏ? ରାଣୀ ଜଣେ। କ୍ୟୁ ଲେଖା ହେଇଛି। କ୍ୟୁର ସାଉଣ୍ଡ କ'ଣ କୁହ, କୁହ, କୁହ। ମୋ ସାଙ୍ଗେ ସାଙ୍ଗେ କହୁଛ ନା ପିଲାମାନେ? ଜମା ଚୁପଚାପ ହେଇ ଶୁଣିବନି। ତମମାନେ ସ୍ମାର୍ଟ ପିଲା ନା, ଭଲ ଇଂଲିଶ କହିବ, ପଢ଼ିବ ନା? ମୋ ସାଙ୍ଗେ ସାଙ୍ଗେ କହୁଥାଅ। କୁହ, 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 କ୍ୱିନ୍। କୁହ, କ୍ୱିନ୍। କୁହ, କ୍ୱିନ୍। ତାପରେ ହେଉଛି ର, ର୍ୟାଟ୍, ର, ର୍ୟାଟ୍। ଆର୍ ଅଛି ନା? ଆର୍ ର ସାଉଣ୍ଡ ହେଉଛି ର, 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 ର୍ୟାଟ୍। ଏଇଟା କାହାର ଚିତ୍ର? ମୂଷାର ଚିତ୍ର। ଆମ ଘରେ ସବୁ କାନ୍ଥ ଖୋଳିକିରି ଲୁଗାପଟା ଛିନଭିନ କରିଦିଏ, ରାଇଟ୍? ୟେସ୍, ସେଇ ମୂଷା। ଓକେ, ନେକ୍ସଟ ପିଲାମାନେ କ'ଣ ଅଛି? ଏସ୍। ଆଉ କୋଉ ଚିତ୍ର ଅଛି? ସୂର୍ଯ୍ୟର ଚିତ୍ର ଅଛି। ଏସ୍ ର କ'ଣ ସାଉଣ୍ଡ? ସ। ଆରେ ଦେଖ, ସରେ ସୂର୍ଯ୍ୟ, ସରେ ସନ୍। ୟେସ୍, ସୂର୍ଯ୍ୟକୁ ନା ସନ୍ କହନ୍ତି। ଏସ୍, ଏସ୍ ର ସାଉଣ୍ଡ ହେଉଛି ସ। ଆଉ ୱାର୍ଡଟି କ'ଣ, ଶବ୍ଦଟି କ'ଣ? ସନ୍, ସନ୍। ଓକେ, ଆଗକୁ ଯିବା। ଟି, ଟିରେ ଟାଇଗର, ବାଘ। ଟିର କ'ଣ ସାଉଣ୍ଡ? ଟ, ଟ, ଟାଇଗର, ଟ, ଟ, ଟାଇଗର। ଓକେ, ତଳେ କ'ଣ ଅଛି? You. ୟୁରେ କ'ଣ ଚିତ୍ର ଅଛି? ଛତାର ଚିତ୍ର ଅଛି। ଆଉ ଲେଖା ହେଇଛି କ'ଣ? You. Your sound କ'ଣ? ଅ, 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 ଅମ୍ବ୍ରେଲା, ଅମ୍ବ୍ରେଲା, ଅ, ଅମ୍ବ୍ରେଲା, ଅ, ଅମ୍ବ୍ରେଲା, ଅ, ଅମ୍ବ୍ରେଲା। ପିଲାମାନେ, ଯେତେବେଳେ ଓ ପଢ଼ିଲା ଆମେ, ଓର ସାଉଣ୍ଡ କ'ଣ କହିଥିଲେ? ଅ। ସେତେବେଳେ ବଡ଼ ପାଟିର ସାଇଜଟା ବଡ଼ ହେବ। ଅ, ଅ। ଏଇଟା ହେଉଛି ଅ, ଅ। ଜାଣିପାରୁଛ? ଅ, ଅମ୍ବ୍ରେଲା, ଅ, ଅମ୍ବ୍ରେଲା। ତାପରେ ଅଛି ଭି। ପିଲାମାନେ, ଭି, ଭରେ ହର୍ଷେଇ ଭି, ଭରେ ହର୍ଷେଇ ଭି ନୁହଁ, ଏଇଟା ହେଉଛି ଭି। ଭି, ଦାନ୍ତ ଓଠରେ ଲାଗିବ। ଭି, ଭି। ଭିରେ ଭ୍ୟାନ୍। ସାଉଣ୍ଡ କ'ଣ? ଭ, ଭ, ଭ ନୁହଁ, ଭ, ଭ। Okay, van. ଚାଲ ଆଗକୁ ଯିବା। ତାପରେ କ'ଣ ଅଛି? ଡବ୍ଲ୍ୟୁ, ୱ, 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 ୱେଲ୍। ଡବ୍ଲ୍ୟୁର କ'ଣ ସାଉଣ୍ଡ? ୱ। ଆଉ କୂଅକୁ ଇଂଲିଶରେ କ'ଣ କହନ୍ତି? ୱେଲ୍ କହନ୍ତି। ୱ, ୱେଲ୍, ୱ, ୱେଲ୍। ଓକେ, ତାପରେ ଅଛି ଏକ୍ସ। ଏକ୍ସର ସାଉଣ୍ଡ ହେଉଛି କ୍ଷ, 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 ଏକ୍ସରେ। ଆମର ଯେତେବେଳେ ହାଡ଼ ଭାଙ୍ଗିଯାଏ ବା ହାଡ଼ର କ'ଣ ଅସୁବିଧା ହୁଏ, ଆମେ ସେତେବେଳେ ଡକ୍ଟର ପାଖରେ ଏକ୍ସରେ କରେଇଥାଉ, ଯେଉଁଥିରେ କି ଆମ ହାଡ଼ର ପୁରା ଚିତ୍ର ଦେଖାଯାଏ। ଓକେ, ଚାଲ ଆଗକୁ ଯିବା। ଏଇଠି କ'ଣ ଗୋଟେ ଛୋଟ ଡଙ୍ଗା ବା ଛୋଟ ନାଁ, ଆଉ ଲେଖା ହେଇଛି କ'ଣ? ୱାଇ ଲେଖା ହେଇଛି, ୱାଇ। ଓକେ ପିଲାମାନେ, ୟାର ସ୍ପେଲିଂ ଯାହା ବି ହେଇଥାଉ, କିନ୍ତୁ ୟାକୁ ପଢ଼ନ୍ତି ୟଟ୍। ମୋ ସାଙ୍ଗେ ସାଙ୍ଗେ କୁହ। ୟାକୁ ତମକୁ ଯଦି କିଏ କହିବ ୟାଚ୍ କୁହ ବା ୟାଚ୍ କୁହ, no, this is yacht. Yacht କୁହ, yacht. Okay, good job. Next ଅଛି ପିଲାମାନେ ଜେଡ୍। ଜ ସାଉଣ୍ଡ ହେଉଛି ଜ, ଜ, ଜ ନୁହଁ, ଜ। ଜିବ୍ରା ନହେଲେ ଜିବ୍ରା, ଜିବ୍ରା ନହେଲେ zebra. Good job. Now download this video. ଏ ଭିଡ଼ିଓକୁ ଡାଉନଲୋଡ୍ କରି ଭଲସେ ପୁଣି ଥରେ ପ୍ରାକ୍ଟିସ୍ କରିନିଅ। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ।
Phi.